Friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଡିଟେଲ୍ସରେ ଜାଣିବା। ଏହି ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟରେ ଜଣେଇଥିଲ, thanks. ତମମାନଙ୍କର ମ୍ୟାଥରେ ଯେଉଁଟା ଡାଉଟ୍ ରହିଛି, ତମମାନେ କମେଣ୍ଟରେ ପଚାରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରଳ ସୁଧ, ସରଳ ସୁଧକୁ ଇଂଲିଶରେ କହିବା ସିମ୍ପଲ୍ ଇଣ୍ଟରେଷ୍ଟ। ସରଳ ସୁଧ କରିବାକୁ ହେଲେ ଫାଷ୍ଟ ଆମକୁ କିଛି ବେସିକ୍ ଜାଣିବାକୁ ପଡ଼ିବ। ଫାଷ୍ଟ ଆମେ ବେସିକ୍ ଜାଣିବା। ପାର୍ଟ 2 ଭିଡ଼ିଓରେ ବେସିକ୍ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଫାଷ୍ଟ କ'ଣ ନା ସୁଧ। ସୁଧ କାହାକୁ କହିବା? ସୁଧକୁ ଇଂଲିଶରେ କହିବା ଇଣ୍ଟରେଷ୍ଟ। ସୁଧ କାହାକୁ ନା ଅଧିକ ପାଉଥିବା ଟଙ୍କାକୁ ସୁଧ କୁହାଯାଏ। ଅଧିକ ପାଉଥିବା ଟଙ୍କାକୁ ମାନେ କ'ଣ ନା ଯଦି ବି ଆମେ ବ୍ୟାଙ୍କରେ 100 ଟଙ୍କା ରଖୁଛନ୍ତି, ଆମେ ଯେତେବେଳେ ବର୍ଷେ ହଉ କି 6 ମାସ ପରେ ଯାଉଛନ୍ତି, ତ କେତେ ଟଙ୍କା ହେଇଯାଇଥିବ ନା 102 ଟଙ୍କା କି 104 ଟଙ୍କା, ଏଇ ଟାଇପ୍ର ହେଇଯାଇଥିବ ନା। କିନ୍ତୁ ଆମେ ରଖିଥିଲେ କେତେ ଟଙ୍କା ନା 100 ଟଙ୍କା। ଏଇ ଯେଉଁ 102 ଟଙ୍କା ହେଲା, 104 ଟଙ୍କା ହେଲା, ଯେଉଁ 2 ଟଙ୍କା 4 ଟଙ୍କା ଅଧିକ ହେଲା କ'ଣ ନା ତାକୁ ଆମେ କହିବା ସୁଧ। ନା ଅଧିକ ପାଇଲେ ନା, 100 ଟଙ୍କା ରଖିଥିଲେ 102 ଟଙ୍କା ପାଇଲେ, 2 ଟଙ୍କା ଅଧିକ ପାଇଲେ, 2 ଟଙ୍କାକୁ ଆମେ କହିବା ସୁଧ ବା ଇଣ୍ଟରେଷ୍ଟ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ମୂଳଧନ, ମୂଳଧନ କାହାକୁ କହିବା? ଇଂଲିଶରେ କହିବା ପ୍ରିନ୍ସିପାଲ। ମୂଳଧନ ତମେ ଯେତିକି ରଖିଥିଲ, ଧର ବ୍ୟାଙ୍କରେ ତମେ 100 ଟଙ୍କା ରଖିଛ, 100 ଟଙ୍କା କ'ଣ ନା ତମ ମୂଳଧନ, ତମେ କେତେ ଫାଷ୍ଟ ରଖିଛ। ସୁଧ କ'ଣ ଆସିଲା ନା 2 ଟଙ୍କା, ବ୍ୟାଙ୍କ ତମକୁ ଯେତେ ଟଙ୍କା ଅଧିକ ଦେଲା। ଯଦି ବି ତମେ ଲୋନ୍ ଆଣୁଛ, ତ ଧର 5000 ଟଙ୍କା ଲୋନ୍ ଆଣିଲ, ଯେତେବେଳେ ତାଙ୍କୁ ତମେ ଦଉଛ 5000 ଦଉଛ କି ଅଧିକ କରି ଦଉଛ ନା, 5500 ହଉ କି 5600 ହଉ କି 5000 ନ ହଉ 6000 ଦଉଛ, ଏଇ ଟାଇପ୍ର ଅଧିକ କରି ପଇସା ଦଉଛ। ଯେଉଁ ଅଧିକ କରି ପଇସା ଦଉଛ ତାକୁ ଆମେ କହିବା ଇଣ୍ଟରେଷ୍ଟ। ଯଦି ତମେ ଲୋନ୍ ଆଣିଛ 5000 ଟଙ୍କା, ତାଙ୍କୁ ଦଉଛ କେତେ ନା 5500 ଟଙ୍କା, ତାଙ୍କର କ'ଣ ହେଲା ନା 500 ଟଙ୍କା ଲାଭ ହେଲା, 500 ଟଙ୍କା ସୁଧ ବା 500 ଟଙ୍କା ଇଣ୍ଟରେଷ୍ଟ ରହିଲା। ମୂଳଧନ କ'ଣ, ସୁଧ କ'ଣ ବୁଝିପାରିଥିବ। ତାପରେ ସମୂଳ ସୁଧ, ସମୂଳ ସୁଧକୁ ଇଂଲିଶରେ କହିବା ଏମାଉଣ୍ଟ। ସମୂଳ ସୁଧ କାହାକୁ କହିବା ନା ମୂଳଧନ ଓ ସୁଧ ଟଙ୍କାର ସମଷ୍ଟିକୁ ସମୂଳ ସୁଧ କୁହାଯାଏ। ମାନେ ମୂଳଧନ ଆଉ ସୁଧ ମିଶିକି ସମୂଳ ସୁଧ। ତମେ ବ୍ୟାଙ୍କରେ 100 ଟଙ୍କା ରଖିଛ, ବ୍ୟାଙ୍କ ତମକୁ କେତେ ଦେଲା ନା 102 ଟଙ୍କା। 102 ଟଙ୍କା କ'ଣ ନା ମୂଳଧନ ମିଶାଣ ସୁଧ, ଯେଉଁ 2 ଟଙ୍କା ଏକ୍ସଟ୍ରା ତମକୁ ଦେଲା, ମିଶିକି 102 ଟଙ୍କା। ତ 102 ଟଙ୍କାକୁ ଆମେ କ'ଣ କହିବା ନା ସମୂଳ ସୁଧ ବା ଏମାଉଣ୍ଟ। ମୂଳଧନ ଆଉ ଅଧିକ କରି ଦିଆଯାଉଥିବା ପଇସାକୁ ମିଶେଇକି ଆମେ ତାକୁ କ'ଣ କହିବା ନା ସମୂଳ ସୁଧ। ସମୂଳ ସୁଧ କେମିତି ବାହାର କରିବା ନା ମୂଳଧନ ମିଶାଣ ସୁଧ। ଫର ଏକ୍ଜାମ୍ପଲ, ତମେ ବ୍ୟାଙ୍କରେ 200 ଟଙ୍କା ରଖିଛ, ବ୍ୟାଙ୍କ ତମକୁ 5 ଟଙ୍କା ଏକ୍ସଟ୍ରା ଦେଇଛି, ମାନେ 5 ଟଙ୍କା ସୁଧ ଦେଇଛି। ତ ଟୋଟାଲ କେତେ ତମର ବ୍ୟାଙ୍କରେ ଅଛି ନା 200 ଟଙ୍କା ମୂଳଧନ, 5 ଟଙ୍କା ସୁଧ, ଟୋଟାଲ 205 ଟଙ୍କା। 205 ଟଙ୍କା ଯେ କ'ଣ ନା ସମୂଳ ସୁଧ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ହେଲା ସୁଧର ହାର। ସରଳ ସୁଧ ବାହାର କରିବାକୁ ହେଲେ ସୁଧର ହାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁଧର ହାରକୁ ଇଂଲିଶରେ କ'ଣ କହିବା ନା rate of interest. Rate of interest କାହାକୁ କୁହାଯାଏ ନା ପ୍ରତି 100 ଟଙ୍କା ପାଇଁ ବାର୍ଷିକ ଯେତେ ସୁଧ ଦିଆଯାଏ ତାହାକୁ ସୁଧର ହାର କୁହାଯାଏ। ମାନେ ପ୍ରତି 100 ଟଙ୍କା ବାର୍ଷିକ ସୁଧ, ମାନେ ତମେ ଧର ବ୍ୟାଙ୍କରେ 100 ଟଙ୍କା ରଖିଛ, ବ୍ୟାଙ୍କ କ'ଣ କରୁଛି ନା 100 ଟଙ୍କା ଯିଏ ରଖିଛି ତାକୁ ବର୍ଷକୁ ସୁଧ କେତେ ଦେଉଛି ନା ଫର ଏକ୍ଜାମ୍ପଲ 5 ଟଙ୍କା ବର୍ଷକୁ ସୁଧ ଦେଉଛି। ତ ବର୍ଷେ ପରେ ତମର କେତେ ପଇସା ହେଇଥିବ ନା 100 ଟଙ୍କା ମିଶାଣ 5 ଟଙ୍କା, 105 ଟଙ୍କା। ଏଇ ଯେଉଁ 5 ଟଙ୍କା ହିସାବ କରାଯାଉଛି, ତମେ ଧର 200 ଟଙ୍କା ରଖିଲ, ତ ବ୍ୟାଙ୍କ ତମକୁ କେତେ ଟଙ୍କା ସୁଧ ଦେବ? 100 ଟଙ୍କା ରଖୁଥିଲ ଯେତେବେଳେ 5 ଟଙ୍କା ତମକୁ କ'ଣ ଦଉଥିଲା ନା ବର୍ଷକୁ 5 ଟଙ୍କା ସୁଧ ଦଉଥିଲା। ଯେତେବେଳେ 200 ଟଙ୍କା ରଖିଛ ତ ସୁଧ କେତେ ଦବ? 10 ଟଙ୍କା। କେମିତି ହେଲା ନା 5ରେ 2 ଗୁଣିଲେ 10, 10 ଟଙ୍କା ସୁଧ ଦବ। ତ ଟୋଟାଲ ତମର କେତେ ଆମାଉଣ୍ଟ ରହିବ ନା 210 ଟଙ୍କା। ଯେତେବେଳେ ଆମେ ଲୋନ୍ ଆଣୁଛନ୍ତି, ଧର ଆମେ 5000 ଲୋନ୍ ଆଣିଲେ, 5000 ଯେତେବେଳେ ଲୋନ୍ ଆଣୁଛନ୍ତି ସେ କ'ଣ କହୁଛି ନା ତମେ ଯଦି 100 ଟଙ୍କା ନେବ ତେବେ ବର୍ଷକୁ ସୁଧ କେତେ ଦବ ନା 6 ଟଙ୍କା। ଯଦି ତମେ 5000 ଟଙ୍କା ଆଣିଛ ତ ତାକୁ ସୁଧ କେତେ ଦବ? ସେ କେତେ ସୁଧ ଦଉଛି ନା 100 ଟଙ୍କାରେ 6 ଟଙ୍କା ନେଉଛି, 5000 ଟଙ୍କାରେ କେତେ ସୁଧ ନେବ? ଆମେ ନେକ୍ସଟ ଭିଡ଼ିଓରେ ବାହାର କରିବା, ଜାଣିବା। ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ସରଳ ସୁଧ କାହାକୁ କୁହାଯାଏ ଜାଣିବା। ସରଳ ସୁଧକୁ ଇଂଲିଶରେ କହିବା ସିମ୍ପଲ ଇଣ୍ଟରେଷ୍ଟ। ସରଳ ସୁଧ କାହାକୁ କହିବା ନା ନିର୍ଦ୍ଧାରିତ ସୁଧ ହାରରେ କେବଳ ମୂଳଧନ ଉପରେ ସୁଧ ହିସାବ କରାଗଲେ ତାହାକୁ ସରଳ ସୁଧ କୁହାଯାଏ। ମାନେ ଧର ମୂଳଧନ ଅଛି 100 ଟଙ୍କା, ଟାଇମ୍ ଦିଆଯାଇଛି ଗୋଟିଏ ବର୍ଷକୁ 100 ଟଙ୍କା ପିଛା 5 ଟଙ୍କା ହଉ କି 6 ଟଙ୍କା ସୁଧ ଦିଆଯିବ। ତା ସହିତ କ'ଣ ନା କେତେ, ଏଠି ଆମେ ଲେଖି ଦେଉଛନ୍ତି ପ୍ରାଇସ୍ କେତେ, ସେଠି ପରସେଣ୍ଟେଜରେ ଆସିବ। ତ 100 ଟଙ୍କା ରଖିଛ, ଯଦି ତମେ 100 ଟଙ୍କା ବର୍ଷେ ରଖୁଛ, ସରି, 5% ସୁଧ ଦିଆଯିବ। ସରଳ ସୁଧ ବାହାର କରିବାକୁ ହେଲେ କ'ଣ ଦରକାର ନା ମୂଳଧନ ଦରକାର। ମୂଳଧନ ମାନେ ଫାଷ୍ଟ ତମେ ଯେଉଁ ଏମାଉଣ୍ଟ ରଖିଛ, ମୂଳଧନକୁ ପ୍ରିନ୍ସିପାଲ କୁହନ୍ତି, ପି ଦ୍ୱାରା ଡିନୋଟ୍ କରାଯାଏ। ସୁଧର ହାର ଆର୍ ପରସେଣ୍ଟେଜରେ ଥାଏ, ତ ଆର୍ ପରସେଣ୍ଟ। ସମୟ ଦେଇଥିବ କେତେ ବର୍ଷ ପାଇଁ ତମେ ରଖୁଛ। ଯଦି ତମେ 100 ଟଙ୍କା 2 ବର୍ଷ ପାଇଁ ରଖିବ ତ ତମକୁ କେତେ ଟଙ୍କା ସୁଧ ଦିଆଯିବ? ଯଦି ତମକୁ 100 ଟଙ୍କା ବର୍ଷେ ରଖୁଥିଲ, 5 ଟଙ୍କା ଦିଆଯାଉଥିଲା, ତ ତମେ 100 ଟଙ୍କା ଯଦି 2 ବର୍ଷ ରଖିବ ତମକୁ କେତେ ଟଙ୍କା ଦିଆଯିବ ସୁଧ? ନା 10 ଟଙ୍କା ଦିଆଯିବ। ଟୋଟାଲ ଆମାଉଣ୍ଟ କେତେ ହେବ ନା 110 ଟଙ୍କା। ନେକ୍ସଟ ଭିଡ଼ିଓରେ କ୍ଲିଅରରେ ବୁଝିପାରିବ ତମମାନେ। ଏଠି ଖାଲି ବେସିକ୍ ଜାଣିନିଅ, ପାର୍ଟ 2 ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କଲାବେଳେ ସିଓର ତମମାନେ ବୁଝିପାରିବ। ସରଳ ସୁଧ କେମିତି ବାହାର କରିବା? I PTR by 100, ମାନେ ମୂଳଧନ, ସୁଧର ହାର, ସମୟ ବାଇ 100। ସୁଧର ପରିମାଣ ସର୍ବଦା ମୂଳଧନ, ସମୟ ଏବଂ ସୁଧର ହାର ଉପରେ ନିର୍ଭର କରେ। ଆମକୁ ଯଦି ମୂଳଧନ, ସମୟ ଆଉ ସୁଧର ହାର ଦେଇଥିବ ତ ଆମେ ସରଳ ସୁଧ ବାହାର କରିପାରିବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ସରଳ ସୁଧର ବେସିକ୍ କ୍ୱେଶ୍ଚନକୁ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖନ୍ତୁ। Thanks for watching this video. Bye.